କଟକରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026କୁ ନେଇ ତେଜିଲା ରାଜନୈତିକ ଉଷ୍ମତା। ଏହି ବିଲ୍କୁ ବିରୋଧ କରି କଂଗ୍ରେସ, ସିପିଆଇ, ସିପିଏମ୍ ଓ ସମାଜସେବୀ ପାର୍ଟି ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଆ ଅସ୍ମିତାର ନାରା ଦେଇ ବିଜେପି କ୍ଷମତାକୁ ଆସିଥିଲେ ମଧ୍ୟ ଏବେ ଓଡ଼ିଶାର ଖଣି ଓ ଖଣିଜ ସମ୍ପଦକୁ କେନ୍ଦ୍ର ନିଜ ଅକ୍ତିଆରକୁ ନେବା ପାଇଁ ବାଟ ଫିଟାଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ ଏହାକୁ ରାଜ୍ୟବାସୀଙ୍କ ପ୍ରତି ଏକ ବଡ଼ ପ୍ରତାରଣା ବୋଲି କହିବା ସହ ନିର୍ବାଚିତ ବିଜେପିର 20 ଜଣ ସାଂସଦ ଏହି ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହି ନୂତନ ସଂଶୋଧନ ଦ୍ୱାରା ଓଡ଼ିଶା ବଡ଼ ଆର୍ଥିକ କ୍ଷତି ସହିବ ଏବଂ ଭବିଷ୍ୟତରେ କେନ୍ଦ୍ର ପାଖରେ ହାତ ପତାଇବାକୁ ବାଧ୍ୟ ହେବ। ତେଣୁ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ଆଲୋଚନା କରି ଏହି ବିଲ୍କୁ ଦୃଢ଼ ବିରୋଧ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଆମେ ଯୋଉ 25 ଜଣ ଏମପି ଅଛନ୍ତି ବିଜେପି ଦଳର, କଳା ଆଇନ ଖଣିର ଯେତେବେଳେ ପାରିତ ହେଲା, ତା ବିରୁଦ୍ଧରେ ଏମାନେ ପାଟି ଫିଟେଲା ନାହିଁ। ଏମାନେ ମାଟିର ହେଲା ନାହିଁ, ପାଟିର ହେଲେ। ସ୍ୱାର୍ଥ ବିରୋଧୀ, ଓଡ଼ିଶା ସ୍ୱାର୍ଥ ବିରୋଧୀ ଯିଏ କରିବ, ତା ବିରୁଦ୍ଧରେ ଆନ୍ଦୋଳନ କଂଗ୍ରେସ ଦଳ, ଇଣ୍ଡିଆ ବ୍ଲକ ଦବ।
ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିଶ୍ୱଜିତ ଦାସଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।